ବାତ୍ୟା ହେବାର ସୂଚନା ପାଇ କିଛି ବ୍ୟବସାୟୀମାନେ ଆଳୁ, ପିଆଜ ମନଇଚ୍ଛା ରେଟ୍‌ରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ କଟକ ସାଲେପୁର ହାଟ ଓ ସାହିରେ ଜିଲ୍ଲା ଯୋଗାଣ ବିଭାଗ ନିର୍ଦ୍ଦେଶରେ ସାଲେପୁର ଯୋଗାଣ ପକ୍ଷରୁ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ସମୟରେ ବିଡିଓ ଶିବବ୍ରତ ଘୋଷ, ତହସିଲଦାର ଯୋଗଦେଇ ବ୍ୟବସାୟୀମାନଙ୍କୁ ଗ୍ରାହକମାନଙ୍କ ଉପରେ ଅଧିକ ଦାମ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି ଚଢ଼ାଉ ବେଳେ କିଛି ଅସାଧୁ ବ୍ୟବସାୟୀ ନଜରକୁ ଆସିଥିଲେ। ଗତକାଲି ରାତିରେ ପ୍ରବଳ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ଫଳରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଆଜି ସତ୍ୟବାଦୀରେ ଦେଖାଦେଇଛି ପୁନର୍ବାର ଜଳସମୁଦ୍ର। ସାକ୍ଷୀଗୋପାଳ ବସ୍‌ଷ୍ଟାଣ୍ଡସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ କଲୋନୀରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୋକାନଗୁଡ଼ିକ ଭିତରେ ପାଣି ପଶି ଯାଇଥିବାରୁ ବହୁ କ୍ଷତି ସହିବାକୁ ପଡ଼ିଛି ଦୋକାନୀମାନଙ୍କୁ। ଆଖପାଖ ଗ୍ରାମ କାଞ୍ଜିଆ, ଉଆଁସ, ଡିହ, ବଡ଼କାଞ୍ଜିଆ, ଜୟପୁର, ମହାମାୟାସାହି, ବାସୁକେରା, ଅହମ୍ମଦପୁର ଆଦି ବହୁତ ଗ୍ରାମ ଜଳଘେରିରେ ରହିଥିବା ବେଳେ ସାକ୍ଷୀଗୋପାଳସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କଳିଙ୍ଗନଗର ଏବଂ ସାନକାଞ୍ଜିଆ ଗ୍ରାମରେ ବର୍ଷା ଜଳର ପରିମାଣ ଅଧିକ ହୋଇଥିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଥିବାର ସୂଚନା ରହିଛି। ଲଗାଣ ବର୍ଷାରେ ବେହାଲ ହୋଇଥିବା ଗ୍ରାମ ଓ କଲୋନୀମାନଙ୍କରୁ ଦମକଳ ଲଗାଯାଇ ଜଳକୁ ନିଷ୍କାସନ କରାଯାଇଥିବା ବେଳେ ଏହାର ସ୍ଥାୟୀ ବ୍ୟବସ୍ଥା ପାଇଁ ସ୍ଥାନୀୟ ପ୍ରଶାସନ ଦ୍ୱାରା କୌଣସି ବ୍ୟାପକ ବ୍ୟବସ୍ଥା କରାଯାଇ ନାହିଁ। ଜଳବନ୍ଦୀରେ ଥିବା ଗ୍ରାମବାସୀମାନଙ୍କ ଚୁଲିରେ ପାଣି ପଶି ଯାଇଥିବାରୁ ଭୋକ ଉପାସରେ ରହିଛନ୍ତି ଗ୍ରାମବାସୀ। ଏ ପର୍ଯ୍ୟନ୍ତ ସରକାରୀ ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସହାୟତା ମିଳିପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏନ୍ଏଚ୍ 316 ଉପରେ ବନ୍ୟାର ଲହଡ଼ି ଦେଖାଦେଇଛି। ରାସ୍ତା ଉପରେ ଆଣ୍ଠୁଏ ପାଣି ଯୋଗୁଁ ଗମନାଗମନରେ ଅସୁବିଧା ଦେଖାଦେଇଛି। ତିତ୍ଲି ପ୍ରଭାବରେ ଲାଗି ରହିଥିବା ଓ ଲଗାଣ ବର୍ଷା ଯୋଗୁଁ କରଞ୍ଜିଆ ଏନ୍ଏସିର 5 ନମ୍ବର ୱାର୍ଡର ସଲିମ ଖାଁ, ଜାକିର ଖାଁ ଓ ରହିମ ଖାଁଙ୍କ ଘରେ ଡ୍ରେନ୍ ପାଣି ପଶିଯିବା ଦ୍ୱାରା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି। ଫଳରେ ନମାଜ ପାଠ ପଢ଼ିବାରେ ବହୁତ ଅସୁବିଧା ହୋଇଥିଲା। ଏହି ଘଟଣା ବିଷୟରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ପାଣି ନିଷ୍କାସନ ପାଇଁ କେହି ଆସିନଥିଲେ। ଶେଷରେ ଘର ଲୋକ ସମସ୍ତେ ମିଶି ନିଷ୍କାସନ କରିବାକୁ ବାଧ୍ୟ ହୋଇଥିଲେ। ନିୟମିତ ଭାବେ ଡ୍ରେନ୍ଗୁଡ଼ିକ ସଫା ହେଉନଥିବାରୁ ଏପରି ଅବସ୍ଥା ହେଉଥିବାର ପରିବାର ଲୋକଙ୍କ କ୍ଷୋଭ ପ୍ରକାଶ କରିଥିଲେ। ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଓ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପସ୍ଥିତିରେ ଧାଙ୍ଗେର ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳ ଦ୍ୱାରା ପଦଯାତ୍ରା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶହ ଶହ କଂଗ୍ରେସ ଓ ବିଜେପି କର୍ମୀ ବିରାଟ ରାଲିରେ ବାହାରି ଗ୍ରାମ ପରିକ୍ରମା କରି ସଭାରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ମଞ୍ଜୁ ପଣ୍ଡା, ଯୁବ ନେତା ଉମେଶ ପଣ୍ଡାଙ୍କ ଉପସ୍ଥିତିରେ ଧାଙ୍ଗେର ପଞ୍ଚାୟତଠାରେ ବିଜୁ ଜନତା ଦଳ ଦ୍ୱାରା ପଦଯାତ୍ରାରେ ଶତାଧିକ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ। ଏଥିରେ ରାଜନୈତିକ ଦଳରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ବହୁ କର୍ମୀ ବିଜୁ ଜନତା ଦଳରେ ସାମିଲ ହେବେ ବୋଲି ବିଧାୟକ କହିଛନ୍ତି। ରାଜ୍ୟରେ ବିଜେଡି ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନା ଉମରକୋଟ, ଝରିଗାଁ ଏବଂ ରାଇଘର ବ୍ଲକରେ ଆରମ୍ଭ ହୋଇଯାଇଛି। ରାଜ୍ୟରେ କେହି ଭୋକିଲା ନ ରହିବା ଉଦ୍ଦେଶ୍ୟରେ କରାଯାଇଥିବା ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ବିଜେଡିର ଯୁବ ବିଧାୟକ ସୁଭାଷ ଗଣ୍ଡ। ଏହି କାର୍ଯ୍ୟକ୍ରମରେ ରାଇଘର ବିଡିଓ ଦେବୀପ୍ରସାଦ ଟାଲି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବିନି ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲି, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସ୍ନିଗ୍ଧା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଝରିଗାଁ ଏବଂ ଉମରକୋଟ ପଞ୍ଚାୟତ ସମିତିଠାରେ 4000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଏହି ଯୋଜନାରେ ରାସନ କାର୍ଡ ବଣ୍ଟନ କରାଯାଇଥିଲା।
ଝରିଗାଁ ବ୍ଲକଠାରେ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 2700 କାର୍ଡ଼ଧାରୀଙ୍କୁ ଆଜି ରେସନ କାର୍ଡ଼ ବଣ୍ଟନ କରାହେଉଛି। ଯେଭଳି ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ 25 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିଥିଲେ।
ତିତ୍ଲି ପ୍ରଭାବରେ ନରସିଂହପୁର ସରକାରୀ ଆୟୁର୍ବେଦ ଚିକିତ୍ସାଳୟରେ ଆଣ୍ଠୁଏ ପାଣି ସାଙ୍ଗକୁ ଡିଆର୍ଟି ଛକ ସୁରେଶ୍ୱର ମିଶ୍ରଙ୍କ ଘରେ ପାଣିର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ମୁଖ୍ୟ ରାସ୍ତା କ୍ଲବ ଛକ, ବାଲିସାହି, ନୂଆଗାଁ, ନିମସାହି, ଆଇଁସିଆରେ ପାଣିର ପ୍ରଭାବ ଦେଖିବାକୁ ମିଳିଛି। ଦମକଳ ବାହିନୀ ଆସି ମୋଟର ସାହାଯ୍ୟରେ ପାଣି ବାହାର କରିଥିଲେ। ଘଟଣାସ୍ଥଳରେ ତହସିଲଦାର ଓ ବିଡିଓ ପହଞ୍ଚି ଚୁଡ଼ା, ବିସ୍କୁଟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିବାର ସୂଚନା ମିଳିଛି।
ନରସିଂହପୁରରେ ବ୍ୟାପକ କ୍ଷତି ହେଇଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି ଆଉ ଆମ ଘରେ ପାଣି ପଶିଯାଇଛି। ଆଉ ପ୍ରଶାସନ ଦୃଷ୍ଟି ଦେବାକୁ ଆମେ ଦାବି କରୁଛୁ। ଯେହେତୁ ଆମର ଏଠି ଡ୍ରେନେଜ୍ ସୁବିଧା ନାହିଁ ଆଉ ଡେଲି ମାର୍କେଟ ପାଣି ଆମ ଘରେ ପଶିଯାଇଛି, ପୋଖରୀ ବାଡ଼ ଯାଇଛି।
ନରସିଂହପୁରର ଯାହା କ୍ଷୟକ୍ଷତି ହେଇଛି ହେଇଛି। ମୁଁ ନରସିଂହପୁର ବିଷୟରେ ସମୟ ଦେଇପାରିଲିନି, କାହିଁକିନା ଯେହେତୁ ବାଲିସାହି ଗ୍ରାମ ପଞ୍ଚାୟତରେ ରାତି 2ଟାରୁ ଯେଉଁ ହେଭି ରେନଫଲ୍ ହେଲା, ରାତି 2ଟାରୁ ବାଲିସାହି ଗାଁର ପାଖାପାଖି 30ଟି 40ଟି ଘର ଭିତରେ ପାଣି ପଶିଲା। ପାଣି ପଶିଲା ଖୁଣୁ ସେ ଲୋକମାନେ ଅସ୍ତବ୍ୟସ୍ତ ହୋଇ ରାସ୍ତା ଉପରକୁ ପଳେଇ ଆସିଲେ। ତେଣୁ ଆମେ ଆସିକି ତାଙ୍କ ଘରୁ ପାଣି କାଢ଼ିବା ପାଇଁ ପମ୍ପ ଲଗେଇଲୁ। ପମ୍ପ ଲଗେଇ ସାରିକି ସକାଳୁ ତାଙ୍କୁ ବିସ୍କୁଟ ଫିସ୍କୁଟ ଦେଲୁ, ଶୁଖିଲା ଖାଦ୍ୟ ଦେଲୁ ଖାଇବା ପାଇଁ।
ତିତ୍ଲି ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଛି। ଗୁରୁବାର ଅପରାହ୍ନ ବର୍ଷା ପବନ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ବେଲକୁଣ୍ଠା ବ୍ଲକର ଗୋବରା ପଞ୍ଚାୟତ ଗୁଣ୍ଠସଲବା ଗ୍ରାମରେ ବନ୍ୟା ପାଣି ପଶିଯିବା ଯୋଗୁଁ ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ଗୋବରା ମେଡିକାଲ ଭିତରେ ପାଣି ପଶିଯିବାରୁ ରୋଗୀମାନଙ୍କୁ ମେଡିକାଲ କର୍ମଚାରୀମାନେ ଉଦ୍ଧାର କରି ନିରାପଦ ସ୍ଥାନରେ ରଖିଛନ୍ତି। ଭଞ୍ଜନଗର ଆସିକା ରାସ୍ତା ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ହେଲାଭେଡେନ ଥାନା ରୁସୁଣ୍ଡାପାଣ୍ଡିର ମହୁଲପାଲିର ରାଜେନ୍ଦ୍ର ଗୁରୁଙ୍କ ପୁଅ ପୀତାମ୍ବର ଗୁରୁଙ୍କ ସହିତ ଜମିରେ ପାଣି ମଡ଼େଇବାକୁ ଯାଇ ଯୁଜନ ଝାଙ୍କରଙ୍କ ସହ ଝିଅ ବିବାହକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଓ ଏହାକୁ କେନ୍ଦ୍ର କରି ଝଗଡ଼ା ଆରମ୍ଭ ହୋଇଥିଲା। ସେଠାରେ ଯୁଜନଙ୍କ କୁଡ଼ି ଚୋଟରେ ପୀତାମ୍ବରଙ୍କ ମୃତ୍ୟୁ ହୋଇଥିଲା। ପରେ ପୀତାମ୍ବର ଘରକୁ ନ ଫେରିବାରୁ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଗତ 6 ତାରିଖ ସକାଳେ ଖୋଜାଖୋଜି କଲା ପରେ ବନ୍ଧରେ ଭାସୁଥିବାର ଦେଖିବାକୁ ମିଳିଛି। ଖବର ପାଇ ଭେଡ଼େନ ପୋଲିସ ତଦନ୍ତ ଆରମ୍ଭ କରି ଯୁଜନ ଝାଙ୍କରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତ ପାଣିଘେରରେ ରହିଛନ୍ତି। ପୁରୁଷୋତ୍ତମପୁର ଏନ୍ଏସିର ପ୍ରାୟ 2 ଲକ୍ଷ ଲୋକ ଜଳଘେରରେ। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ପୁରୁଷୋତ୍ତମପୁରର କୌଣସି ଡ୍ରେନେଜ୍ ସୁବିଧା ନଥିବାରୁ ଏ ପ୍ରକାର ସମସ୍ୟା ଉପୁଜିଛି। ସରକାର କି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସଚେତନତା କରାଯାଇନଥିବା ଅଭିଯୋଗ ହୋଇଛି।